ନାଇଁ, ଜଗବନ୍ଧୁ ଚାନ୍ଦଙ୍କର ଯେଉଁ ସେସନ୍ସ କୋର୍ଟରେ ରିଜେକ୍ଟ ହେଇଥିଲା ବେଲ୍ ଆପ୍ଲିକେସନ୍, ତାପରେ ଗତକାଲି ଆମେ ଫାଇଲ୍ କରିଛୁ ହାଇକୋର୍ଟରେ ବେଲ୍ ପାଇଁ। ତାପରେ ଯାହା ପ୍ରୋସିଜିଓର ଅଛି, କୋର୍ଟର ପ୍ରୋସିଜିଓର, ସେ ଅନୁସାରେ ଆମେ ବେଲ୍ର ପ୍ରୋସିଜିଓର ହାଇକୋର୍ଟରେ ଷ୍ଟାର୍ଟ କରିଛୁ। ଆଉ ଆଜି ଇଡ଼ିର ଯେଉଁ ରିମାଣ୍ଡ ପାଇଁ ସେମାନେ ପ୍ରେୟାର କରିଥିଲେ, ଆଜି ତାଙ୍କୁ ପ୍ରଡକ୍ସନ୍ କରାହେବ ତାଙ୍କ କୋର୍ଟରେ, ମାନ୍ୟବର ଜିଲ୍ଲା ଦୌରା ଜଜ୍ଙ୍କ ପାଖରେ। ପ୍ରଡକ୍ସନ୍ ୱାନ୍ସ ସରିଲା ପରେ ତାପରେ ଯାହା ତାର ପ୍ରୋସିଜିଓର ଅଛି, ରିମାଣ୍ଡ ହିୟରିଂ ହେଲା ପରେ ତାପରେ ନେକ୍ସଟ ଫର୍ଦର ଯାହା ଇଏ ଥିବ ଇନଫର୍ମେସନ୍ ଆମେ ଜଣାଇବା।
ଉପରେ ଜଗବନ୍ଧୁ ଏବଂ ଅର୍ଚ୍ଚନା ଦୁଇ ଜଣ ଆଜି କୋର୍ଟରେ ହାଜର ହେବେ।
ଅର୍ଚ୍ଚନାଙ୍କର ଆଜି ଗତକାଲି ରିମାଣ୍ଡ ସରିଛି ଏବଂ ତାଙ୍କୁ ପ୍ରଡ୍ୟୁସ୍ କରିବା, it's procedure, ଯେମିତି ପ୍ରୋସିଜିଓର ଯାହା ଅଛି ସେଇ ପ୍ରୋସିଜିଓର ଅନୁସାରେ ସେମାନେ ଯିବେ। ତ ସେମାନେ ଆଣିକି କୋର୍ଟରେ ପ୍ରଡ୍ୟୁସ୍ କରିବେ, ଇଡି ପ୍ରଡ୍ୟୁସ୍ କରିବ। ତାପରେ ଯାହା ତାଙ୍କର ଆବେଦନ ଥିବ ସେ ଅନୁସାରେ କୋର୍ଟର ଶୁଣାଣି ଯାହା ହେବ, କୋର୍ଟରେ ଯାହା ହିୟରିଂ ହେବ, କୋର୍ଟ ଯାହା ଡିସିସନ୍ ନେବେ ସେ ଅନୁସାରେ ବାକି ଜଣାପଡ଼ିବ। ତାପରେ କୋର୍ଟର ନିଷ୍ପତ୍ତି ଆସିଲା ପରେ ଜଣାପଡ଼ିବ।
ପୁଣି ଥରେ ତାଙ୍କୁ ରିମାଣ୍ଡରେ ନେବା ପାଇଁ କିଛି ସୂଚନା ଆପଣ ପାଇଛନ୍ତି କି ଇଡି ଅର୍ଚ୍ଚନାକୁ?
ଦେଖନ୍ତୁ, ସେଇ କଥା ତ ମୁଁ କହିପାରିବିନି। ଇଡି, that is ଇଡ଼ିର ତାଙ୍କର ଇନଭେଷ୍ଟିଗେସନ୍ ପାଇଁ ଯଦି କ'ଣ ରିକ୍ୱାରମେଣ୍ଟ ଥିବ, ତାହେଲେ ସେମାନେ ସେଇ ପ୍ରୋସିଜିଓରରେ ଯିବେ। ସେଇଟା ଏବେ କହିହେବନି।
କେସ୍ର ହାଇକୋର୍ଟରେ କିଛି, ଅର୍ଚ୍ଚନା କେସ୍ର ଆଜି କିଛି ଅଛି?
ନାଇଁ, ଅର୍ଚ୍ଚନାଙ୍କ କେସ୍ରେ କୌଣସି ହାଇକୋର୍ଟରେ କିଛି ନାହିଁ। ଗତକାଲି ଜଗବନ୍ଧୁଙ୍କର ବେଲ୍ ଆପ୍ଲିକେସନ୍ ଫାଇଲ୍ ହେଇଛି ହାଇକୋର୍ଟରେ।
ଆଉ ଦେବାଶିଷ ବାବୁ, କ'ଣ କହିବେ, ଅର୍ଚ୍ଚନା ସହଯୋଗ କରୁନଥିବା ଯେଉଁ ଗୋଟେ ଚର୍ଚ୍ଚା ହେଉଛି? ଆପଣ ତ ସବୁବେଳେ କହନ୍ତି ଆପଣଙ୍କର କ୍ଲାଏଣ୍ଟ ସବୁବେଳେ ସହଯୋଗ କରନ୍ତି।
ନାଇଁ, ମୁଁ ତ ଏବେ ବି ମଧ୍ୟ କହୁଛି, ଆମ ତରଫରୁ ଯାହା ଯେତିକି ସହଯୋଗ କରିବା କଥା ଇନଭେଷ୍ଟିଗେଟିଂ ଏଜେନ୍ସିକୁ, ମାନେ ଇଡ଼ିକୁ, ଆମେ କରୁଛୁ, ମୋ କ୍ଲାଏଣ୍ଟ କରୁଛନ୍ତି। ସେଥିରେ ବାହାରେ କ'ଣ ଚର୍ଚ୍ଚା ହେଉଛି ତା ଉପରେ କୌଣସି ମୋର ମନ୍ତବ୍ୟ ନାହିଁ।
ଯେଉଁ କଥା ଅର୍ଚ୍ଚନା କହୁଥିଲେ ଯେ ତାଙ୍କୁ ଆରେଷ୍ଟ ଯେଉଁ କରାଯାଇଛି, ତାର 2 ତାରିଖରୁ ତାଙ୍କୁ ଗୋଟେ ନଜରବନ୍ଦୀ ରଖାହେଇଥିଲା, ସେଇ ଆଧାରରେ ଆପଣ କୋର୍ଟର କିଛି ଆଶ୍ରୟ ନେବେ କି?
କ'ଣ କହିଲେ?
ଅର୍ଚ୍ଚନା ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଥିଲେ ଯେ 2 ତାରିଖରୁ ତାଙ୍କୁ ନିଆଯାଇଥିଲା ପୋଲିସ କଷ୍ଟଡିକୁ, ବଟ୍ 5 ତାରିଖରେ ତାଙ୍କୁ ଫରୱାର୍ଡିଂ ଦେଖାଗଲା, ସେ ଗ୍ରାଉଣ୍ଡରେ ଆପଣ କୋର୍ଟକୁ କିଛି ସାହାରା ନେବେ କି?
ନାଇଁ, ଯାହା ବି କୋର୍ଟରେ ଯାହା ଆମର ନେବାର ଅଛି ପ୍ଲି, ଆମେ ସେଇଟା କୋର୍ଟରେ ନେବୁ। ଏଇଟା କ'ଣ ଆଗ ମିଡ଼ିଆ ସାମ୍ନାରେ ପରିପ୍ରକାଶ କରିହେବ?